ଦେଖୁଛ ତ ରାଜନ, ସେ ମଲ୍ଲିକା କେମିତି ଅନିର ଆଖପାଖରେ ଅଠା ଭଳିଆ ଲାଗିକି ରହିଛି।
ଅନିର ମା ହବାର ଭୂତ ସବାର ହେଇଛି ନା ତା ମୁଣ୍ଡରେ, ସେଇଥିପାଇଁ ତ ସେ ଅନାଥକୁ ଗୋଟେ ମୁହୂର୍ତ୍ତ ବି ପାଖରୁ ଛାଡ଼ୁନି। ଶାଲିନୀ, ସିଏ ଯଦି ସେତିକି ସୌବାଜି ନ କରିବ ତାହେଲେ ଅଂଶ ବାହା ହେବାକୁ ରାଜି ହେବ କେମିତି?
କିନ୍ତୁ ଏଇଟା ହିଁ ତ ତା ପାଇଁ ସବୁଠୁ ବଡ଼ ଭୁଲ ହବ ରାଜନ। ଆମ ପ୍ଲାନ୍ ଅନୁସାରେ ସାଣ୍ଟା ଯେତେବେଳେ ଅନିକୁ କିଡ଼ନାପ୍ କରିବ, ସେତେବେଳେ ପୁରା ପରିବାର ଅନିକୁ ହରେଇବା ଦୁଃଖରେ ସବୁଯାକ ଦୋଷ ସେ ମଲ୍ଲିକା ଉପରେ ଲଦିଦେବେ। କହିବେ ତାରି ଅବହେଳା ଯୋଗୁଁ ଅନିର କିଡ଼ନାପ୍ ହେଲା। ଆଉ ଆମେ ନିଆଁରେ ଘିଅ ଢାଳିଲା ଭଳିଆ କହିବା, ଆରେ ମଲ୍ଲିକା ତ ଅନିର ପାଖେ ପାଖେ ଥିଲା, ତାପରେ ବି ସିଏ ଆମ ଅନି ଉପରେ ନଜର ରଖିପାରିଲାନି, ଆଉ ଆମ ଅନି କୁଆଡ଼େ କିଡ଼ନାପ୍ ହେଇଗଲା।
ମମ୍, ତମେ ବହୁତ ବଢ଼ିଆ ଆକ୍ଟିଂ କରୁଛ। ଏନିୱେଜ୍, ଏବେ ଆମ ପରିବାରକୁ ନେଇ ସମସ୍ତେ ଘରକୁ ଚାଲିଯିବା। ମଲ୍ଲିକା ଭାଉଜ ଏଠି ଏକୁଟିଆ ରହିଲେ ହିଁ ତାଙ୍କ ଉପରେ ସବୁ ଦୋଷ ଲଦିବାକୁ ବହୁତ ମଜା ଲାଗିବ।
ଅପା, ବହୁତ ଡେରି ହେଇଗଲାଣି। ମୁଁ ଭାବୁଛି ଆମର ଏବେ ଘରକୁ ଚାଲିଯିବାଟା ଠିକ୍ ହବ। ତା ଛଡ଼ା ଇଏ ତ ହେଉଛି ପିଲାମାନଙ୍କର ପାର୍ଟି, ଏଠି ଆମର ବା କାମ କ'ଣ? ମଲ୍ଲିକା ବହୁତ ଏଠି ପାର୍ଟିକୁ ବହୁତ ବଢ଼ିଆ ଭାବେ ମ୍ୟାନେଜ୍ କରୁଛି ଅଂଶ। ଆରେ ତାକୁ ଆମେ ଅନି ପାଖରେ ଛାଡ଼ି ଦେଇକି ଆମେ ସମସ୍ତେ ଏଠୁ ଚାଲିଯିବାଟା ଠିକ୍ ହିଁ ହବ।
ହଁ, ଠିକ୍ ଅଛି।
ତାମାନେ କ'ଣ ସମସ୍ତେ ଏବେ ଘରକୁ ଚାଲିଯିବ? ଅଂଶ, ଆଟଲିଷ୍ଟ ତମେ ତ ରୁହ।
ହଁ ଅଂଶ, ତୁ ମଲ୍ଲିକା ବୋଉ ପାଖରେ ଏଇଠି ରହିଯା, ଆମେ ସମସ୍ତେ ଘରକୁ ଯାଉଛୁ।
ଠିକ୍ ଅଛି, ଯାହା ତମମାନଙ୍କ ଇଚ୍ଛା।
ଯା ହଉ, ବହୁତ ଭଲ ହେଲା। ଘର ଲୋକ କେହି ରହିବେନି ଯେତେବେଳେ ଅଂଶଙ୍କ ସାଙ୍ଗରେ ଏଠି ରୋମାନ୍ସ କରିବା ପାଇଁ ବହୁତ ମଜା ଆସିବ।
ଆରେ ଶାଲିନୀ, ଅଂଶ କ'ଣ ଏଠି ରହିବ ବୋଲି କହିଲାଣି, ଏବେ ଆମେ କ'ଣ କରିବା?
କିନ୍ତୁ ଅଂଶ, ଅନି ତ ଏଠି ମଲ୍ଲିକା ସାଙ୍ଗରେ ବହୁତ ଖୁସି ଜଣାପଡ଼ୁଛି, ତେଣୁ ଆମେ ସମସ୍ତେ ସେ ଦି ଜଣଙ୍କୁ ଏକା ଛାଡ଼ିଦେଲେ ବହୁତ ଭଲ ହବ। ସେ ଦି ଜଣଙ୍କ ଭିତରେ ଥିବା ଦୂରତା କମିବାକୁ ସହଜ ହବ।